Hey guys, welcome back to my channel ବିଟିକିଟି। ତ ଆଜି ମୁଇଁ ଆଉ ମୋର୍ ଭାଇ ଟ୍ରାଏ କରବାକେ ଯାଉଛୁ hot and spicy Korean noodles। ତାର୍ ଲାଗି ପହଲା ଆମେ ତାକେ ପହଲା ସିଝେଇ ଦେଲୁ, ଯେନ୍ତାକି ଚାଉମିନ୍ ବନାସନ୍। ତ ପହଲା ସିଝେଇ ଦେଲୁ, ଏଇଟା ହେଇଗଲା। ତାପରେ ଆମେ ତାକେ ଫେର୍ ଥରେ ବନାବାର୍ ଲାଗି ସେଥିରେ ତାର୍ ଅଏଲ୍ ଗୋଟେ ଆଏସି ଆଉ ତାର୍ ମସଲା ଆଏସି। ତ ଏଇଟା ହଉଛି ତାର୍ ମସଲା। ତାର୍ ମସଲା ପକେଇ ଦେଲା ପରେ ତ ଏଇଟା ମୋର୍ ଭାଇ ଟିକେ ଖାଉଛେ। ଟେଷ୍ଟ ତ କରବାଟା ଜରୁରୀ ଏ। ଯେତେବେଲେ ଖାଇଲା, ସେ ଜାନିଗଲା କେତ୍କି ରାଗ ଅଛେ। ତ ତାପରେ ସେ ଡରବାଟା ଷ୍ଟାର୍ଟ କରିଦେଲା। ଏଇଟା ବନିଗଲା ଆମରଟା, ଆଉ ଏଇଟା ସେ ଫର୍ଷ୍ଟ ଟେଷ୍ଟ କରବାକେ ଯାଉଛେ, ଆଉ ଏତେ ସେ ନର୍ଭସ୍ ଅଛେ। I ସେ you ସେଟା ସେ ଫୁକୁଛେ ଖାଲି। ଏତ୍କି ବି ଗରମ ନାଇଁ ଥାଇ, ବଟ୍ ସେଟା ଥଣ୍ଡା ନାଇଁ ହେବା ବୋଲିକରି ସେ ଫୁକୁଛେ। ତ ଏଇଟା ଫୁକଲା ପରେ ଯେତେବେଲେ ସେ ଫର୍ଷ୍ଟ ଟେଷ୍ଟ କରୁଛେ, ତ ତାର ରିଆକ୍ସନଟା ଦେଖବାର୍ ଲାୟକ। ସେ ବହୁତ କଣ୍ଟ୍ରୋଲ କରୁଛେ, ଟ୍ରାଏ କରୁଛେ କଣ୍ଟ୍ରୋଲ କରବାର୍ ଲାଗି, ବଟ୍ ତାନୁ ହେବାର୍ ନାଇଁ। ସେକେଣ୍ଡ ଟ୍ରାଏରେ ତାର ଠିକ୍ ରିଆକ୍ସନଟା ବାହାରି ହିଁ ଯାଏସି। ବହୁତ ଟ୍ରାଏ କରୁଛେ ବିଚରା, ତାର ରାଗ କେତେ କରୁଛେ ନାଇଁ ଦେଖାବାର୍ ଲାଗି, ବଟ୍ ତାର ଝାଲ ହେନ୍ତେ ହିଁ ଟିକେ ଟିକେ ବାହାରି ବି ଗଲାନ। ତ ନେକ୍ସଟ ଥର ଯେତେବେଲେ ଖାଇସି, କେତେ ଡରି ଡରି ଖାଉଛେ ଦେଖୁନ୍। ତ ଖାଇସାରିଲା ପରେ ତାର ଯେନ୍ ରିଆକ୍ସନଟା ଆସବା, ସେଟା ଦେଖବାର୍ ଲାୟକ ଅଛେ। ହେଇଗଲା। ତ ଏତ୍କିରେ ହିଁ ତାରଟା ହେଇଗଲା, ମାନେ ସେ ଆଉ ଖାଇ ନାଇଁ ପାରେ। ମ୍ୟାଗି ଯେ ଏତେ ଖାଇସି, ସେ ଖାଇ ନାଇଁ ପାରେ। ତ ଏବେ ଦେଖମା ମୋର୍ ରିଆକ୍ସନ୍ କେନ୍ତା ଅଛେ। ଫର୍ଷ୍ଟ ତ ଏଇଟାକେ ଖାଇବାଟା ହିଁ ଏତେ ଡିଫିକଲ୍ଟ ହଉଛେ ଯେ, ତାପରେ ମୋ ରିଆକ୍ସନ୍ ଏତ୍କି ଖରାପ ଥିଲା, ମାନେ ମୁଇଁ ନେକ୍ସଟ ଆଉ ଟ୍ରାଏ କରମି କି ନାଇଁ ମୁଇଁ ଭାବୁଛେଁ। ବଟ୍ ଯେହେତୁ ପଇସା ଦେଇଛୁଁ, ତ ଖାଇବାକେ ତ ପଡ଼ବା ଏକା, ୱେଷ୍ଟ ତ କରି ନାଇଁ ପାରୁଁ। ଗୁଟେକେ 50 ଟଙ୍କା, ହେନ୍ତେ ହିଁ ତ ମ୍ୟାଗି ଏନ୍ତା 14-15 ଟଙ୍କା ବି ନାଇଁ ସେ, ତ ଖାଇବାକେ ତ ପଡ଼ବା ଏକା। ଖାଲି ମିର୍ଚା ହିଁ ଥିଲା ହେନ, ଏତ୍କି ରାଗ ଥିଲା କି ଥରେ ଖାଇଲା ପରେ ତାପରେ ଝାଲ ବାହାରି ଯାଉଥିଲା ଆଉ ଖାଇବାର୍ ଲାଗି ଡର ହିଁ ଲାଗୁଥିଲା।
ରେଡ୍ ରେଡ୍ ବି ରେ।
ଖାଇକରି ତ ବଞ୍ଚି ନାଇଁ ହୁଏ, ତ ମୋର୍ ଭାଇ ପାଇଲା ଉଖଡ଼ା ଖାଇବାର୍ ଲାଗି, ଆଉ ମୁଇଁ ପହଞ୍ଚିଗଲି ମୋର୍ ଫେଭରେଟ୍ ଜିନିଷ୍, ଯେନ୍ଟାକି ହଉଛେ ଆଇସ୍। ଆଇସ୍ ଖାଇକରି ମତେ ହିଁ ଶାନ୍ତି ମିଲଲା। ମୋର୍ ଓଟ୍ ଯେନ୍ ଜଲଉଥିଲା ଆଉ ଯେ ମୋର୍ ପେଟ୍ ଯେନ୍ ଜଲଉଥିଲା, ସେଟା ଆଇସ୍ ଖାଇକରି ହିଁ ଶାନ୍ତି ହେଲା। ତ ଟ୍ରାଏ କରୁନ୍ ଆପଣମାନେ।